ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ କୋଲନରା ଅଞ୍ଚଳରେ ହୋଇଥିବା ଏକ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଚାନ୍ଦିଲି ପୋଲିସ। ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା, ତା ନିକଟରୁ ଚୋରି ସାମଗ୍ରୀ ଜବତ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କୋଲନରା ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ସରକାରୀ ବାସଭବନରେ ରହୁଥିବା କୋଲନରା ବ୍ଲକ ପ୍ରୋଗ୍ରାମିଂ ଅଫିସର କୋଟା ହେମଲତାଙ୍କ ଘରୁ ଗତ ଜୁନ୍ 8 ତାରିଖ ରାତିରେ ଚୋରି ହୋଇଥିବା ଚୋରମାନେ ଘରର କବାଟ ଭାଙ୍ଗି ସୁନା ଅଳଙ୍କାର, ରୂପା ସାମଗ୍ରୀ ଏବଂ 86,000 ଟଙ୍କା ଚୋରି କରି ନେଇଥିଲେ। ତଦନ୍ତ ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଜୁନ୍ 15 ତାରିଖରେ ଜେକେପୁର ଅଞ୍ଚଳର ପାର୍ମି ଶ୍ରୀକାନ୍ତ ନାମକ ଜଣେ ବ୍ୟକ୍ତିକୁ ଗିରଫ କରିଛି। ଜେରା ବେଳେ ସେ ଚୋରି କରିଥିବା ନେଇ ସ୍ୱୀକାର କରିଥିବା ଅଭିଯୁକ୍ତ ଜଣଙ୍କ ଚୋରି କରିଥିବା ପରେ ସୁନାକୁ ତରଳାଇ ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ କହିଛନ୍ତି, ପୋଲିସ ଅଭିଯୁକ୍ତ ନିକଟରୁ ତରଳା ଯାଇଥିବା ସୁନା, ଗୋଟିଏ ରୂପା ଗ୍ଲାସ, ଗୋଟିଏ ରୂପା ବାଟି ଏବଂ 30,000 ଟଙ୍କା ଜବତ କରିଛି। ଉକ୍ତ ସାମ୍ବାଦିକ ସମ୍ମିଳନୀ ଚାନ୍ଦିଲି ଥାନା ଆଇଆଇସି ଶ୍ରୀ ଉତ୍ତମ କୁମାର ସାହୁ, ଏଏସ୍ଆଇ ଆଶୁତୋଷ ସାହୁ ଓ ଶିବରାମ ସ୍ୱାଇଁ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍ ପି ଦିଲୀପ କୁମାରଙ୍କ ସହ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।